ଜୁହାର, ମୁଇଁ ହଉଛେଁ ସୁପ୍ରଭା ଭୋଇ ଆଉ ଆପଣମାନେ ଦେଖୁଛନ୍ ମଦର ଟେରେସା ସୁପର ପାୱାର। ଆଜିର ଆମର୍ ଏପିସୋଡ ଥି ଆମେ ଉପସ୍ଥାପନା କରବାର୍କେ ଯାଉଛୁଁ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପରମ୍ପରା, ଡାଲଖାଇ ପରମ୍ପରା। ଆଜିର ଡାଲଖାଇ ଅବସରରେ ମୋର୍ ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର୍ ଆର୍ ଥରେ ଗୁର୍ଦୁଟେ ଜୁହାର। ଚାଲୁନ୍ ଯିମା ସେ ଡାଲଖାଇର ବଜାଶାଲକେ ଆଉ ଟିକେ ସେ ବଜାର ତାଲେ ତାଲେ ନାଚମା, ଝୁମ୍ମା ଆଉ ସବକୁ ନଚାମା। ଡାଲଖାଇ ଆସଲେ ସବୁ ଟୁକେଲମାନଙ୍କର ମନର ଗହ ଗହ ଚହ ଚହ କହେଲେ ନାଇଁ ସରେ। ନିଜର ଭାଇମାନଙ୍କର ମଙ୍ଗଳ ମାନସି ପୂଜା ପାଠ କରି, ଦୁର୍ଗା ଦେବୀକେ ଆବାହନ କରି, ବନ୍ଦାପନା କରି ଡାଲଖାଇ ନାଚ ମାଧ୍ୟମରେ ତାର୍ ମନର ଭାବର ଧାରାକେ ମାର୍ ଆଗରେ ଜଗାସି ଆର୍ ମୋର୍ ଭାଇକେ ଉଲା ଦୁଲା କରି ରଖିଥିବୁ ଗୋ ମା ବଲସି। ଗାଁନୁ ସହର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଗୋଟେ ନିଆରା ପ୍ରଥା ପରମ୍ପରା ଏଇ ଡାଲଖାଇ। ଦଶହରା ମାସ ଆଇଲେ ମାର୍ ଆଗମନ ନେ ସବୁଆଡ଼େ ଗହ ଗହ ଲାଗୁଥିସି। ଇ ମାସର ଭିତରେ ଆମର୍ ଡାଲଖାଇ ଗୋଟେ ନିଆରା ପ୍ରଥା ପରମ୍ପରା, ଲୋକ ସଂସ୍କୃତି ଆଏ। ସପ୍ତମୀ, ଅଷ୍ଟମୀ ଆଉ ନବମୀ ଦିନ ଡାଲଖାଇ ପରବକେ ଧୁମଧାମରେ ପାଳନ କରାଯାଏସି। ଇଟା ଟୁକେଲମାନଙ୍କର ଗୋଟେ ନିଆରା ପରମ୍ପରା ଆଏ।
ପାନିକେ ଧୁଇଲି ମିଲି, ପାନିକେ ଧୁଇଲି ମିଲି, କାଏଁ କଲ ବାବୁ ସାଗର ଜୁଲି, କାଏଁ କଲ ବାବୁ ସାଗର ଜୁଲି, ଏକେଲା ଆସିଛ ବୁଲି ରେ ଚପ୍ କରାଟି, କୁକୁରା ଡାକିଲା ରାତିରେ ଚପ୍ କରାଟି।
ବାଜିଗଲା ଢୋଲ, ଉଦିଗଲା ଦଶରା ଜନ, ବାଜିଗଲା ଢୋଲ। ଯେତେ ନନି ମନେ ଗାଁ ଖୋଲି ଢୋଲ, ଯେତେ ନନି ମନେ ଗାଁ ଖୋଲି ଢୋଲ, ଚାଲି ଯିମା କିରେ ଧାଡ଼ି କି ଧାଡ଼ି।
ଡାଲଖାଇରେ ଭାଇର ନାମେ ମୁଇଁ କଲି ଉପାସ, ଦୁର୍ଗା ନାମେ ମୁଇଁ ଫିକଲି ଚାଉଲ। ମୋ ଭାଇ ବନ୍ଧକୁ ମା ଦୁର୍ଗା ଦେବୀ ଭଲ ପାଇବ, ସୁଖେ ରଖିବ କେ ଡାଲଖାଇରେ।
ହରଦା ଗାରି ରଖିନୁ, ତତେ ଆସବା ବଲି ମନେ ପାଚିନୁ, ତତେ କି ଦେଲା ରେ ଦୁନିର ମନ୍ତର, ଆଜିର ଦିନ ମତେ କରିଲୁ ପର। ସୁନା ନ ମାଗେ କିରେ ରୂପା ନ ମାଗେ, ଯିବା ଥିବା ପତେ ବାବୁ ମନେ ରିସନ ଛାଣେ, ପିତିନି ଛାଣେ କେଣ୍ଡାଲ ଖେଇରେ।
ଦଶହରା ମାସରେ ବାଜୁଛି ଢୋଲ, ସବେ ଟୁକେଲ ମାନେ ହେଇଛନ୍ ଠୁଲ। କେବଲି ନାନୀକିରେ କେବଲି ମକର, ସଭେ ପିନ୍ଧି ଅଛନ୍ ପରଦା ଶାଢ଼ୀ। ଚାଲି ଯାଉଥିଲେ ମା ଧାଡ଼ିକେ ଧାଡ଼ି, ବାଟ ଛାଡ଼ି ଛାଡ଼ି କେ ଡାଲଖାଇରେ।
କାହିଁ କେତେ ଯୁଗ୍ନୁ ଚଲି ଆସୁଥିବା ଇ ଡାଲଖାଇ ପ୍ରଥା ପରମ୍ପରା ଗୋଟେ ଜ୍ୱଳନ୍ତ ନିଦର୍ଶନ ଏ। ଇଟା ଆମର୍ ପଶ୍ଚିମ ଓଡ଼ିଶାର କଲାର ପସରା, କୀର୍ତ୍ତି ଗରିମାକେ ଯୁଗେ ଯୁଗେ ଚଉଦିଗକେ ମହକେଇଥିସି। ବଜାର ତାଲେ ତାଲେ ମହିଳାମାନଙ୍କର ନାଚ ଗୀତ ମନକେ କେତେ ଆନନ୍ଦ ଦେସି, ଯେନେ କି ନିଶାନ, ତାସା, ମୁହୁରି, ଢୋଲ ବାଜିକରି ସବକର୍ ମନକେ ଗହ ଗହ କରିନେସି, ସବକର୍ ମନେ ହଲଚଲ ମଚେଇ ଦେସି। ଇ ବଜାର ତାଲେ ତାଲେ ମହିଳା ଝିଅମାନେ ସୁନ୍ଦର ଭାବେ ନିଜର କଲା ପ୍ରଦର୍ଶନ କରି ମାକେ ଆହ୍ୱାନ କରସନ୍ ଆଉ ପୂଜାର୍ଚ୍ଚନା କରସନ୍। ଶେଷଦେବ ପ୍ରଧାନୀଙ୍କ report, Mother Teresa super power.